ହାଇ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆଜି କହିବି କି ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ଚାଲି ଯାଇଛି, ତ ଆଉ ଥରେ ତାକୁ କେମିତି ଫେରି ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆପଣଙ୍କ ପାଖକୁ ଆଉ ଥରେ ଫେରି ଆସୁ, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋର ପ୍ରଥମ ଟିପ୍ ହେଉଛି କି ଯଦି ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ କି ଆପଣଙ୍କ ବୟଫ୍ରେଣ୍ଡ ଧୋକା ଦେଇଛି, ତ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଜଣେ ଜଣେ ଅଛନ୍ତି କି ନାଇଁ, ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ି ଦେଇ ଚାଲିଗଲା, ମୁଁ ବହୁତ ଚିନ୍ତା କରିବି, ଖାଇବିନି ପିଇବିନି, ସବୁବେଳେ ତା ଚିନ୍ତାରେ ଭାଙ୍ଗି ରହିବି। ସେମିତି ଜମା କରନ୍ତୁ ନାହିଁ। ଆଉ ଚେଷ୍ଟା କରନ୍ତୁ କି ଯେତେ ଫ୍ରି ରହିପାରିବେ, କୌଣସି ମତଲବ କୌଣସି ଡ୍ୟାନ୍ସ କ୍ଲାସ୍ ଜଏନ୍ କରନ୍ତୁ, ନାହିଁ ତ କମ୍ପ୍ୟୁଟର କ୍ଲାସ୍ ଜଏନ୍ କରନ୍ତୁ, ନାହିଁ ତ ସାଙ୍ଗମାନଙ୍କ ସହିତ ଟାଇମ୍ ମେଣ୍ଟେନ୍ କରନ୍ତୁ, କିଛି ବି କରନ୍ତୁ, ଲେକିନ୍ ବ୍ୟସ୍ତ ରୁହନ୍ତୁ କି ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ କି ନାଇଁ, ସେ ଥିଲା, ସେ ଥିଲା ଥିଲା, ଆଉ ମୋ ଲାଇଫ୍ରେ କେହି ନାହିଁ, ମୁଁ ଏବେ ଯେମିତି ଆଗରୁ ଥିଲି ଏବେ ସେମିତି ରହିବି। ତ ତାପରେ ଆପଣ କ'ଣ ହେବ ନା କି ଆପଣ ତା କଥା ଭୁଲିଯିବେ। ଭୁଲି ସାରିଲା ପରେ ତ ମୋର ସେକେଣ୍ଡ ଟିପ୍ ହେଉଛି କି ଆପଣଙ୍କ ନିଜର ଲାଇଫଷ୍ଟାଇଲ୍କୁ ବଦଳାଇ ଦିଅନ୍ତୁ। କାରଣ ନିଜର ଲାଇଫଷ୍ଟାଇଲ୍ ବଦଳିବା ପାଇଁ ଆପଣ କ'ଣ କରିବା ପାଇଁ ହେବ? ଆପଣ ଟିପ୍ ଟାପ୍ରେ ରହନ୍ତୁ, ଖାଉନ୍ତୁ ପିଉନ୍ତୁ, ଟୋଟାଲ୍ ତା କଥା ଯେ ମୁଁ କାହାକୁ କେବେ ଭଲ ପାଇଥିଲି କି ପାଇବିନି ଆଗକୁ, କି ମୋ ଲାଇଫ୍ରେ ଆଉ କେହି ଆସିବେନି, ସେମିତି ଟୋଟାଲ୍ ଭାବନ୍ତୁ ନାହିଁ କି ଭାବନ୍ତୁ ନାହିଁ ଯାହା ହେଇଯାଇଛି ହେଇଯାଇଛି, ଆଉ ସେକେଣ୍ଡ ଥର ମୋ ସହିତ ଏମିତି ଘଟିବନି। ନିଜ ଲାଇଫଷ୍ଟାଇଲ୍କୁ ବଦଳାନ୍ତୁ। ଆପଣ କିଛି ବି କୌଣସି କେଉଁ ଜାଗାରେ ଜବ୍ କରନ୍ତୁ, ନିଜର ଲାଇଫଷ୍ଟାଇଲ୍ ପୁରା ଟୋଟାଲ୍ ଚେଞ୍ଜ କରିଦିଅନ୍ତୁ। ଚେଞ୍ଜ କରିସାରିଲା ପରେ ସିଏ ଆପଣଙ୍କୁ ତମେ କିଛି ବି ଆପଣଙ୍କୁ ଦେଖିବ, ସିଏ ଦେଖି ସାରିଲା ପରେ 2 ଦିନ, 4 ଦିନ, 5 ଦିନ, 6 ଦିନ ଦେଖିବ। ଦେଖି ସାରିଲା ପରେ ଆପଣଙ୍କୁ ସେ ଭାବିବ, କହିବ ନାଇଁ, ସିଏ କ'ଣ ଏମିତି ବଦଳି ଯାଇଛି, ସେମିତି ବଦଳି ଯାଇଛି, ସିଏ ଆଗରୁ ଏମିତି ଥିଲା, ଆଜି ଏମିତି ହେଇଯାଇଛି। ତ ତା ମନରେ କିଛି ବି ତୁମ ପାଇଁ ଫିଲିଙ୍ଗସ୍ ଆସିବ। ତ ତେଣୁ ଆପଣ ଆଗେ ଆପଣଙ୍କ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତୁ। ଚେଞ୍ଜ କଲା ଫଳରେ ସେ ଆପଣଙ୍କ ପାଖକୁ ଟିକେ ଆଟ୍ରାକ୍ଟ ହେବ। ସିଓର ମୁଁ କହୁଛି ମୋ ଫିଲିଙ୍ଗସରୁ, ଏଇଟା ହୁଏ ହୋଇପାରେ କି ନ ହୋଇପାରେ, କିନ୍ତୁ ମୋ ଜାଣିବା ହିସାବରେ ଏଇଟା ପ୍ରାୟତଃ 99% ସକ୍ସେସ୍ ହେବ। ତ ଫ୍ରେଣ୍ଡ, ଥରେ ଟ୍ରାଏ କରି ଦେଖନ୍ତୁ, ମାତ୍ର ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣଙ୍କ ବ୍ରେକଅପ୍ ହେଇଯାଇଛି ତ, ଯଦି ବ୍ରେକଅପ୍ ନ ହେଇଛି ତ ଆହୁରି ଭଲ କଥା, ନାହିଁ ଆପଣଙ୍କ ଲାଇଫ୍ ପୁରା ବିନ୍ଦାସରେ ଚାଲିଛି। ଯଦି ବ୍ରେକଅପ୍ ହେଇଯାଇଛି କୌଣସି ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡର, ତ ଆପଣ ଏଇ ଫର୍ମୁଲାଟା ଟ୍ରାଏ କରନ୍ତୁ, ନିଶ୍ଚିତ ହେବ। ତ ତାପରେ କ'ଣ କରିବେ? ଆପଣ ଷ୍ଟାଇଲ୍ ବଦଳେଇବେ, ଇଏ ଲାଇଫ୍ ଷ୍ଟାଇଲ୍ ବଦଳେଇବେ, ତାପରେ ଆପଣଙ୍କ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ କି ତାକୁ କୌଣସି ପ୍ରକାର ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଜଣେ ଅଛନ୍ତି, କ'ଣ କରନ୍ତି କି ନାଇଁ, ମୁଁ ତାକୁ ଭୁଲି ଯାଇଛି, ସିଏ ତାକୁ ଆଉ ଥରେ ଯାଇକି କଥା ହେବି, ଇଏ ହେବି, କି ଆଉ ଥରେ ଯାଇକି ତା ସହିତ କଣ୍ଟାକ୍ଟ କରିବି, ତା ସହିତ କଥା ହେବି, ଏମିତି ମେସେଜ୍ ପଠେଇବି ହ୍ୱାଟ୍ସଆପ୍ରେ, "ସରି, I love you Janu, I miss you." ଏମିତି ଜମାରୁ କରନ୍ତୁ ନାହିଁ। ଏମିତି କଲେ ଆଗେ ଝିଅ ପୁଅ କ'ଣ, ଆମେ ଜଣେ ଆମକୁ ଧୋକା ଦେଇଛି, ଆମେ ଧୋକା ଦେଇନାହୁଁ ନା, ତ ସିଏ ଆମକୁ ଧୋକା ଦେଇଛି, ତ ଆମେ କାହିଁକି ତା ପାଖରେ ଭିକ ମାଗିବା ପାଇଁ ଯିବୁ? ଆମେ ଭିକାରୀ ନୁହେଁ ଯେ ତା ପାଖରେ ଭିକ ମାଗିବା ପାଇଁ ଯିବୁ। ତ ଏମିତି କର କି ତାକୁ ଭୁଲିବା ପାଇଁ ଚେଷ୍ଟା କର। ତାକୁ ଭୁଲିବା ପାଇଁ ଚେଷ୍ଟା କଲେ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ କି ନାଇଁ, ଯାହା ହେବାର ଥିଲା ହେଇସାରିଛି, ତା ଉପରେ ଟୋଟାଲ୍ ଧ୍ୟାନ ଦିଅନ୍ତୁନି, ଫୋକସ୍ ତାକୁ ଜମା କରନ୍ତୁନି। ସିଏ ଯାହା କରୁଛି କରୁ, ଆପଣ ତା ଉପରେ ଜମା ଫୋକସ୍ କରନ୍ତୁନି, ଆପଣଙ୍କ କାମରେ ଆପଣ ଧ୍ୟାନ ଦିଅନ୍ତୁ। ମୁଁ କହିଲି ଯେ କୌଣସି ବି ଜଏନ୍, କିଛି ବି କ୍ଲାସ୍ ଜଏନ୍ କରନ୍ତୁ, ଡ୍ୟାନ୍ସ କ୍ଲାସ୍ ଆପଣ ଦରକାର ହେବ ତ ଡ୍ୟାନ୍ସ କ୍ଲାସ୍, ଯୋଗ କ୍ଲାସ୍ ଜଏନ୍ କରନ୍ତୁ, କିଛି ବି କ୍ଲାସ୍ ଜଏନ୍ କରନ୍ତୁ, ଲେକିନ୍ କରନ୍ତୁ। ମୋର ଲାଷ୍ଟ ଶେଷ ଟିପ୍, ତ ଆପଣ କ'ଣ କରିବେ ଲାଷ୍ଟରେ କି ଏତିକି କରିସାରିଲା ପରେ ଆପଣ ସିଧା ଯାଆନ୍ତୁ ତା ପାଖକୁ, ସେ ଯେକୌଣସି ଜାଗାରେ ବି ଥାଉ, ଯାଆନ୍ତୁ, ଯାଇକି ତା ସହିତ କଥା ହୁଅନ୍ତୁ ଡାଇରେକ୍ଟ ଯାଇକି, ଯେମିତି ଆପଣ ଆପଣଙ୍କ ପ୍ରଥମ ଭଲ ପାଇବା ସିଏ, ଆପଣ ଆଗରୁ କାହାରିକି ଭଲ ପାଇନାହାନ୍ତି କି ପାଇନଥିଲେ, ଏମିତି ବିହେଭ୍ ତା ସହିତ କରନ୍ତୁ କି ସିଏ ଭାବିବ କି ନା, ଇଏ ମୋ ପ୍ରଥମ ପ୍ରେମ, ୟାକୁ ମୁଁ ଆଗରୁ ଭଲ ପାଇନଥିଲି କି ନାହିଁ, ସେ କନଫ୍ୟୁଜ୍ ହେଇଯିବ। ତ ଏମିତି କରନ୍ତୁ, ଯାଇକି ତା ସହିତ କଥା ହୁଅନ୍ତୁ, ସିଏ ଭାବିବ କି ନାଇଁ, ସିଏ ଥିଲା କି।
ଯେ ମୁଁ ଯାହାକୁ ଆଗରୁ ଭଲ ପାଉଥିଲି ନା ଆଜି ଯିଏ ଆସିଛି ସିଏ ନୂଆ କି, ସିଏ ଏମିତି କନଫ୍ୟୁଜ୍ ହେଇଯିବ କି ନା ଏଇଟା ହେଉଛି ମୋ ପ୍ରଥମ ଭଲ ପାଇବା। ସିଏ ଏମିତି ଫିଲ୍ କରିବ କି ନା ଏଇଟା ମୋ ପ୍ରଥମ ଭଲ ପାଇବା, ଏଇଟା ମୋ ଦ୍ୱିତୀୟ ଥର ନୁହଁ। ତ ତାପରେ ଆପଣଙ୍କ ସିଓର ସକ୍ସେସ୍, 99% ସକ୍ସେସ୍ ହେବ ଫ୍ରେଣ୍ଡସ୍। ତ ମୁଁ କରିନି, ବଟ୍ ମୋର ଯେତିକି ମୁଁ ଯେତିକି ଏକ୍ସପିରିଏନ୍ସ କରିଛି କି ନାଇଁ ହେବ, ସିଓର ହେବ ହିଁ ହେବ। ତ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଆପଣ କରିବେ। ମୁଁ ଜାଣିଛି କି ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ତ ଆପଣ କରିବେନି ବୋଲେ କାରଣ ଆପଣ ମୋ ଫ୍ରେଣ୍ଡ ନା, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। କିଛି ବି ଯଦି ପ୍ରୋବ୍ଲେମ୍ ଥିବ, ଆପଣ ମୋ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ।